ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣ କିଭଳି ଭାବରେ ପାପକର୍ମ କଲେ ଆମମାନଙ୍କୁ କେଉଁ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ ଯମପୁରରେ, କିଭଳି ଭାବରେ କଠୋର ହୋଇଯାଆନ୍ତି ଯମଦୂତଗଣ, ଆସନ୍ତୁ ଶ୍ରବଣ କରିବା। ଶ୍ରବଣ କରିବା ପୂର୍ବରୁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ତାଙ୍କ ଚରଣାର ବିନ୍ଦରେ ମୁଁ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ମୁଁ ଆପଣମାନଙ୍କ ପାଖରେ ସେଇ ଗରୁଡ଼ ପୁରାଣର କଥାବସ୍ତୁକୁ ଆରମ୍ଭ କରିବି। ସେଇ କଳାଶାନ୍ତ ମଣିମା କେତେ ଦୟାଳୁ, ଭକ୍ତକୁ କଷଟି ପଥରରେ ମାଜି ମାଜି ତାଙ୍କ ଚରଣ ତଳେ ସେ ଆଶ୍ରୟ ଦେଇଥାନ୍ତି। ତେଣୁ ମୁଁ ସଦାସର୍ବଦା ଆପଣମାନଙ୍କୁ କହି ରଖେ, ଆପଣମାନେ ସେଇ କଳାଶାନ୍ତ ମଣିମାକୁ ଭଲ ପାଆନ୍ତୁ, ତାଙ୍କର ପଥକୁ ସଦାସର୍ବଦା ବନ୍ଦନା କରନ୍ତୁ। ଦେଖିବେ ଆପଣଙ୍କ ପାଖରେ ଧୈର୍ଯ୍ୟ, ଅସୀମ ସାହସ, ପ୍ରଭୁ ଅସୀମ ଶକ୍ତି ସବୁ ଭରିଦେବେ। ଆସନ୍ତୁ ଶ୍ରବଣ କରିବା ଯମପୁରରେ କିଭଳି ଭାବରେ ଯମ ଦଣ୍ଡ ଭୋଗିବାକୁ ପଡ଼େ, ପାପକର୍ମ ପାଇଁ କେଉଁ କେଉଁ ଦଣ୍ଡ ମିଳିଥାଏ, ଆସନ୍ତୁ ଶ୍ରବଣ କରିବା। ଯେତେବେଳେ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ଯମଦୂତମାନେ ପହଞ୍ଚି ଯାଆନ୍ତି ଯମଗଣଙ୍କ ପାଖରେ, ଯମଗଣ ଝିଙ୍ଗାସ ବଚନ କରି କହିଥାଏ, ତୁ ଯେଉଁ କର୍ମ କରିଛୁ ତତେ ହିଁ ଭୋଗିବାକୁ ପଡ଼ିବ। ବ୍ୟାକୁଳ ହେଲେ ଛାଡ଼ିବ କିଏ ବା ସତ, ତୋର ଉପଯୁକ୍ତ ଏଠି ବହୁ ନର୍କ ଅଛି। କଣ୍ଟା ଶିମିଳି ବୃକ୍ଷ ଯେ ଏଠାରେ ରହିଛି, ସେ କଣ୍ଟକିତ ବୃକ୍ଷ ଝୁଲା ହେବୁ ତୁହି, କର୍ମଫଳ ନର୍କେ ପଡ଼ି ଭୋଗିବୁ ରେ ଯାଇ। କୁମ୍ଭୀପାକ ଚୌରବ ଆଦି 84 ନରକ ଏ ଯମପୁରରେ ଜାଣିଥା ରହିଅଛି। ସେହି ନର୍କ କୁଣ୍ଡ ମାନଙ୍କରେ ତୁ ପଡ଼ିବୁ, କରିଥିବା କର୍ମଫଳ ଅବଶ୍ୟ ଭୁଞ୍ଜିବୁ। ସେ କୁଣ୍ଡରେ ବିଷ କୀଟ ପୋକ ଜୋକ ଛନ୍ତି, ସଭିଏଁ ତୋହର ପ୍ରତୀକ୍ଷା ଯେ କରିଛନ୍ତି। ବହୁଦିନ ଉପବାସ ଛନ୍ତି ସେଇମାନେ, ଖାଇବେ ରୁଧିର ମାଂସ ତୋର ଖୁସି ମନେ। ସେତେବେଳେ କୃତକର୍ମ ଫଳକୁ ଜାଣିବୁ, ପାପରେ ପ୍ରାୟଶ୍ଚିତ ଅଛି ଏଠି ସବୁ। ଏଇଭଳି ଭାବରେ ଯମ କହୁଛନ୍ତି ଝିଙ୍ଗାସ ବଚନ କରି ପାପୀକୁ। ତାପରେ କହୁଛନ୍ତି, ଯେତେବେଳେ ଯମଙ୍କ ଠାରୁ ଏଇଭଳି କଥା ପାପିଏ ଶୁଣନ୍ତି, କାନ୍ଦୁଥାନ୍ତି। ପାପିଏ କାନ୍ଦି ସତ୍ୟର ହୁଅନ୍ତି ବିକଳ, ପୂର୍ବ ଅର୍ଜିତ କର୍ମକୁ କରନ୍ତି ସ୍ମରଣ। ନିଜେ ନିଜେ ନିନ୍ଦି ବିକଳ ହୁଅନ୍ତି ଜାଣ, ସ୍ଥୂଳ ଦେହରେ ଯେମନ୍ତ କରିଥାନ୍ତି ସିଏ, ସେହିପରି ଫଳ ଭୋଗ କରିବାକୁ ହୁଏ। ବିବିଧ ପ୍ରକାର କଷ୍ଟ ସେହି ପ୍ରାଣୀଗଣ ପାଇଥାନ୍ତି ଯମପୁରେ, ସତ୍ୟ ଏ ବଚନ। ଗରୁଡ଼କୁ ଭଗବାନ ସ୍ୱୟଂ ବିଷ୍ଣୁ ଗରୁଡ଼କୁ ସବୁ ସୁନ୍ଦର ଭାବରେ ବୁଝାଇ କହୁଛନ୍ତି, ପୂର୍ବ କଥା ଭଳି ଯିଏ ରୋଦନ ଭାବିକିରି ଯିଏ ରୋଦନ କରନ୍ତି, କାନ୍ଦନ୍ତି ଭୟରେ ଯମଦୂତଙ୍କୁ କିଛି ଆଉ କ'ଣ ବା କହିବେ, କିନ୍ତୁ କର୍ମର ଫଳକୁ ନିନ୍ଦା କରି କାନ୍ଦୁଥାନ୍ତି। କଦଳୀ ପତ୍ର ଭଳିଆ ପବନରେ ଯେମିତି କଦଳୀ ପତ୍ର ଥରିବାକୁ ଲାଗେ, ସେଇଭଳି ଭାବରେ ଥରନ୍ତି ଆଉ ମଲି ମଲି ବୋଲି ଚିତ୍କାର କରନ୍ତି। ସେଠାରେ ଜଳ ମିଳେନି କି ଆହାର ମଧ୍ୟ ମିଳେନି। କ୍ଷୁଧା ତୃଷ୍ଣାରେ ଦୂତଙ୍କର ପ୍ରହାର ତାଙ୍କୁ କେବଳ ମିଳିଥାଏ। ତପ୍ତ ବାଲୁକା ଶଯ୍ୟାରେ ମଧ୍ୟ ସେହି ଦୂତଗଣକୁ ଚାଲିବାକୁ କୁହନ୍ତି। ଏହିପରି ଭାବରେ ନାନା ଦଣ୍ଡ ଦେଉଥାନ୍ତି ଜନ୍ତୁପତି। ତାଙ୍କର କର୍ମ ତାହା କରୁଥାନ୍ତି ନୀତି, ତାଙ୍କର ଯାହା ଯାହା ଭୋଗିବାକୁ ପଡ଼ିଥାଏ ତାଙ୍କୁ ନୀତିଦିନ କରୁଥାନ୍ତି। ତାଙ୍କର କର୍ମ ତାହା କରୁଥାନ୍ତି ନୀତି, କର୍ମ ଅନୁସାରେ ଦଣ୍ଡ କରନ୍ତି ବିଧାନ। ବି ନିର୍ଦ୍ଦେଶରେ ଏହା ଯମଙ୍କର କାମ। ପାପୀଙ୍କୁ ଦେଖିଲେ କ୍ରୋଧେ ହୁଅନ୍ତି ଥରହର, ବନ୍ଧନ କରିଣ ଦଣ୍ଡ ଦିଅନ୍ତି ଅପାର। ଭୟଙ୍କର ଦୂତଗଣ ଅଛନ୍ତି ଜାଣ, ଦେଖିଲେ ନିଶ୍ଚିନ୍ତ ଭୟ ଜାତ ହୁଏ ପୁଣ। ବଡ଼ ନଖ ବଡ଼ ଶୃଙ୍ଗ ଦାନ୍ତ ବଡ଼ କାର, ଅତୀବ ନିର୍ଦ୍ଦୟ ସେଇ ମାନେ ସତ୍ୟଗିର। ଯମ ରାଜାଙ୍କର ଆଜ୍ଞା ଅପେକ୍ଷାକୁ କରି ରହିଥାନ୍ତି ସରବଦା କର୍ମ ତାଙ୍କରି। ଯମରାଜାଙ୍କ ବାହନ ମହିଷୀ ଗୋଟିଏ, ଅତି ଦୀର୍ଘ ଲମ୍ବା ଶୃଙ୍ଗ ତାର ଶୋହୁଥାଏ, ବିକଟ ଗର୍ଜନ ସିଏ ସଦା କରୁଥାଇ, ପାପିଏ ଦେଖିଲେ ଦେହ ଥରିଣ ଉଠଇ। ଯମଙ୍କର ଆଦେଶ ପାଳି ଦେଖିଲେ ପାପୀଙ୍କୁ ଖାଲି ସିଂହରେ ଭୁଷିବାକୁ ଯାଏ। ପାପ ଏକେଇ ଯିଏ ପାପ କର୍ମ କରିଥାଏ, ଖାଲି ସେଇ ସିଂହରେ ମଇଁଷିଟି ତାଙ୍କୁ ଭୁଷିବାକୁ ଯାଏ। ପକାଏ ନେଇଣ ନର୍କ ପୁରେ ଅଛି ଯହିଁ, ଅନେକ ବିକଳ ସିଏ ହେଉଥାନ୍ତି ତହିଁ। ସେତେବେଳେ ଅନେକ ଦୁଃଖ ଭାବନ୍ତି ମନରେ, ଏତେ କରିଥିଲି ପୁତ୍ର ଦାରାଙ୍କୁ ମୁଁ ବାରେ। ଏମନ୍ତ କାଳରେ କିଏ ସାହା ନ ହୁଅନ୍ତି, ନିଜ ସ୍ୱାର୍ଥରେ ସର୍ବଦା ସର୍ବେ ଜଡ଼ିତ ହୁଅନ୍ତି। ପାପ, ନିଜ ପାପର କର୍ମ କଥା ଭାବନ୍ତି ଏବଂ ଭାବନ୍ତି ମୋର ପରିବାରରେ ମୋର ସ୍ତ୍ରୀ, ମୋର ପୁତ୍ର କେହି ବି ମୋତେ ଏଇ କଷ୍ଟରୁ ଉଦ୍ଧାର କରୁନାହାନ୍ତି। ସମସ୍ତେ ନିଜ କର୍ମରେ ବ୍ୟସ୍ତ ହେଲେ ସତ ପତ୍ର ସିଏ ଏହି ମର୍ତ୍ତ୍ୟପୁରେ ଆନନ୍ଦ ମନରେ ଶ୍ରାଦ୍ଧେ ପିଣ୍ଡ ଦାନ କରେ। ସେହି ପିଣ୍ଡକୁ ଯମପୁରେ ପାପିଏ ଲଭନ୍ତି, ମର୍ତ୍ତ୍ୟବାସୀ ବଂଶଧରେ ଆଶିଷ ଦିଅନ୍ତି। ଶୁଦ୍ଧ ଚିତ୍ତେ ବିଷ୍ଣୁ ପୂଜା କରି ଯେଉଁ ଜନ, ବ୍ରାହ୍ମଣ ବଚନ କରେ ପିଣ୍ଡକୁ ପ୍ରଦାନ। ସେ ବିପ୍ରବର ପୁଣି ଦିଅଇ ଭୋଜନ, ପାଦ ପଦ୍ମରେ ପ୍ରାର୍ଥନା ପୁଣି ସେ ପ୍ରଣାମ କରଇ। ତାହାର ପିତୃ ପିତାମହ ସର୍ବେ ତୃପତ ହୁଅନ୍ତି ସର୍ବେ ଥାଇଣ ସରବେ। ମୋର କଥାବସ୍ତୁକୁ ମୁଁ ହେ ଜଗନ୍ନାଥ ପ୍ରେମୀ ବିରାମ ଦେଉଛି। ବର୍ତ୍ତମାନ ବି ପିତୃପକ୍ଷ ଚାଲିଛି। ପିତୃଗଣକୁ କିଭଳି ଭାବରେ ଆମେ ଶ୍ରାଦ୍ଧ ପିଣ୍ଡ ଦେବା, ମୁଁ ଆଗାମୀ ଅଧ୍ୟାୟରେ ସବୁ ବର୍ଣ୍ଣନା କରିବି। କିଭଳି ଭାବରେ ଶ୍ରଦ୍ଧାର ସହିତ ବ୍ରାହ୍ମଣ ବିପ୍ର ଭଗବାନଙ୍କୁ ଆମେ ଶ୍ରଦ୍ଧା କରିବା, ତାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ ଆମର ପିତୃପୁରୁଷ ଯମ, କିଏ ଯମଦଣ୍ଡ ଭୋଗୁଛି, କିଏ କେଉଁଠି ଅଛି, ତାଙ୍କୁ କିଭଳି ଭାବରେ ଆମେ ସନ୍ତୁଷ୍ଟ କରିବା, ମୁଁ ସବିଶେଷ ବର୍ଣ୍ଣନା କରିବି। ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ତ୍ରୁଟି ଥିଲେ କ୍ଷମା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।